ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ତ୍ରୀ ଧନରେ ନାହିଁ ସ୍ୱାମୀଙ୍କ ଅଧିକାର। ସ୍ତ୍ରୀ ଧନକୁ ନେଇ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି। ବିବାହିତ ମହିଳାଙ୍କ ଧନ ସମ୍ପତ୍ତି ଉପରେ ତାଙ୍କ ଅଧିକାରକୁ ଅଧିକ ମଜବୁତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସ୍ତ୍ରୀ ଧନ ଉପରେ ସ୍ୱାମୀଙ୍କର କୌଣସି ଅଧିକାର ନାହିଁ। ସ୍ତ୍ରୀ ଧନ ଦମ୍ପତିଙ୍କ ଯୁଗ୍ମ ସମ୍ପତ୍ତି ହୋଇପାରିବ ନାହିଁ। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତ ଏଭଳି ରାୟ ଶୁଣାଇଛନ୍ତି। ସମ୍ବିଧାନର ଧାରା 142 ଅନୁଯାୟୀ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କଠାରୁ ନେଇଥିବା ସୁନା ବାବଦକୁ 25 ଲକ୍ଷ ଟଙ୍କା ଫେରାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ତ୍ରୀ ଧନ ଉପରେ କେବଳ ମହିଳାଙ୍କ ଅଧିକାର ରହିଛି। ସ୍ତ୍ରୀ ଧନରେ ସ୍ୱାମୀଙ୍କ ଅଧିକାର ନାହିଁ। ଏହାକୁ ମହିଳାମାନେ ଯେମିତି ଚାହିଁବେ ଖର୍ଚ୍ଚ କରିପାରିବେ। ଏହା କଦାପି ସ୍ୱାମୀଙ୍କ ସହ ମିଳିତ ସମ୍ପତ୍ତି ହୋଇପାରିବ ନାହିଁ। ଅସୁବିଧା ସମୟରେ ସ୍ତ୍ରୀ ଧନକୁ ସ୍ୱାମୀ ବ୍ୟବହାର କରିପାରିବେ, କିନ୍ତୁ ଏହାକୁ ଫେରାଇବା ସ୍ୱାମୀଙ୍କ ଦାୟିତ୍ୱ। ବିବାହ ପୂର୍ବରୁ, ପରେ ଓ ବିବାହ ବେଳେ ସ୍ତ୍ରୀଙ୍କୁ ମିଳିଥିବା ସମସ୍ତ ସାମଗ୍ରୀ ଏଥିରେ ଅନ୍ତର୍ଭୁକ୍ତ। ବାପା ମା, ସମ୍ପର୍କୀୟ, ସାଙ୍ଗସାଥୀଙ୍କଠାରୁ ମିଳିଥିବା ଗହଣା, ଆସବାବପତ୍ର, ଜମିବାଡ଼ି, ଘର ଉପହାର, ଏହି ସବୁକିଛି ସ୍ତ୍ରୀ ଧନ ଅନ୍ତର୍ଭୁକ୍ତ।
ବିବାହ ସମୟରେ ସ୍ତ୍ରୀ ଲୋକମାନଙ୍କର ଯେଉଁ ସମ୍ପତ୍ତି ଏବଂ ସେମାନଙ୍କର ବାପ ଘର ପାଖରୁ ତାଙ୍କର ଜମିରେ ଯେଉଁଥିରେ ଯେଉଁ ତାଙ୍କର ସେୟାର ବି ଥାଏ, ଯେଉଁ ସମ୍ପତ୍ତିଟା ଭବିଷ୍ୟତରେ ତାଙ୍କ ବାପା ଚାଲିଗଲା ପରେ, ମା ଚାଲିଗଲା ପରେ ତାଙ୍କ ସେୟାର ଯେଉଁ ଆଡ଼େ ଆସେ, ସେଇଟା ହେଉଛି ଏକ୍ସକ୍ଲୁସିଭଲି ସ୍ତ୍ରୀ ଧନ। ବାହା ହେଇକି ଆସିଲେ ସେ ଯେଉଁ ନେଇକି ଆସିଥିବେ, ଯାହା ତାକୁ ସାଙ୍ଗରେ ନେଇକି ଆସିଥିବେ, ସେଇଟା ଆପଣଙ୍କର ଆଇନ କହୁଛି, ମାନେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଏବଂ Hindu Succession Adoption Act, Indian Succession Act, ଏଇ ସବୁକୁ ତର୍ଜମା କଲା ପରେ ସବୁ ଦେଖାଯାଉଛି, ସ୍ତ୍ରୀ ଲୋକ ବିବାହ ସମୟରେ ଯେଉଁ ସମ୍ପତ୍ତି ତା ସାଙ୍ଗରେ ଆଣିଥାଏ, ସେ ସମ୍ପତ୍ତିର ତାକୁ ତାଙ୍କ ସାଙ୍ଗରେ ତା ପିଲାମାନେ, ତା ସ୍ତ୍ରୀମାନେ ସବୁ ସେଟାକୁ ଭୋଗ ଦଖଲ କରିପାରିବେ। କିନ୍ତୁ ମାଲିକାନା ସତ୍ତ୍ୱ ଯେଉଁଟା ରହିଲା, ସେଇଟା ସମ୍ପୂର୍ଣ୍ଣ ସ୍ତ୍ରୀର ଧନ। ସେଇଥିପାଇଁ ସେ ଯେଉଁ ଗୋଟେ ଶବ୍ଦ ରହିଛି ସ୍ତ୍ରୀ ଧନ, ସେ ସ୍ତ୍ରୀ ଧନଟା ସେଇଟାକୁ ହିଁ ବୁଝାଉଛି।
ସ୍ତ୍ରୀ ଧନ ଉପରେ ସ୍ୱାମୀ ସ୍ୱତନ୍ତ୍ର ଅଧିକାର ଦାବି କରିପାରିବେ ନାହିଁ। ଖଣ୍ଡପୀଠ ଆହୁରି ମଧ୍ୟ କହିଛନ୍ତି, ଯଦି ସ୍ତ୍ରୀ ଧନର ଦୁରୁପଯୋଗ କରାଯାଏ ତେବେ ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ଉପରେ ଆଇପିସି ଧାରା 406 ବଳରେ ମାମଲା ଚାଲିପାରିବ। ଆବେଦନକାରୀ ମହିଳା ଦାବି କରିଥିଲେ ଯେ 2003ରେ ବିବାହର ପ୍ରଥମ ରାତିରେ ତାଙ୍କ ସ୍ୱାମୀ ଓ ଶାଶୁ ତାଙ୍କର ସମସ୍ତ ଅଳଙ୍କାର ନେଇଯାଇଥିଲେ। ବିବାହ ପରେ ତାଙ୍କ ବାପଘର ମଧ୍ୟ 2 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ଏହାକୁ ନେଇ ଦମ୍ପତିଙ୍କ ମଧ୍ୟରେ ବିବାଦ ପରେ ଉଭୟ ଅଲଗା ହୋଇଯାଇଥିଲେ। ନିଜ ସମ୍ପତ୍ତି ଫେରି ପାଇବା ଲାଗି ମହିଳା ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। 2011ରେ ପାରିବାରିକ ଅଦାଲତ 8,90,000 ଟଙ୍କା ଫେରାଇବାକୁ ସମ୍ପୃକ୍ତ ସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ କେରଳ ହାଇକୋର୍ଟ ଏହାକୁ ରଦ୍ଦ କରିଦେଇଥିଲେ। ପରେ ମହିଳା ଜଣକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଯେଉଁ ସ୍ୱାମୀକୁ ସେମାନେ ବିବାହ ମାନେ ବାହାଘର କଲା ପରେ ତାଙ୍କ ସ୍ୱାମୀ ହୁଅନ୍ତୁ, ସିଏ ଯେଉଁ ତାର ଯେଉଁ ସମ୍ପତ୍ତି, ଟଙ୍କା, ପଇସା, ଏଗୁଡ଼ାକର ଯେଉଁ ତାପରେ ଯେଉଁ ମାଲିକାନା ଦେଖାନ୍ତି ବୋଲି ସେ ସବୁକିଛି ବ୍ୟବହାର କରିପାରିବେ। କିନ୍ତୁ ସ୍ତ୍ରୀର ଇଚ୍ଛା ବା ମାନେ ନିଜର ସ୍ତ୍ରୀର ମାନେ ଯେଉଁ ସହମତି ନ ନେଇକି ସ୍ୱାମୀ ସେ ସମ୍ପତ୍ତିର କିଛି ଏପଟ ସେପଟ କରିପାରିବନି।
ଏହି ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି, ଯାହା ମହିଳାଙ୍କ ଧନ ସମ୍ପତ୍ତି ଉପରେ ତାଙ୍କର ଅଧିକାରକୁ ଅଧିକ ମଜବୁତ କରିଛି। Bureau report, Kanak news.